ବ୍ଲକ୍ ସ୍ତରୀୟ କିଶୋରୀ ବାଳିକାଙ୍କ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ। ନୟାଗଡ଼ ବ୍ଲକ୍ ସ୍ତରୀୟ ଅଦ୍ୱିକା ଯୋଜନା ଅନ୍ତର୍ଗତ କିଶୋରୀ ବାଳିକାଙ୍କ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଗୁରୁବାର ନୟାଗଡ଼ ବ୍ଲକ ମିଶନ ଶକ୍ତି ଗୃହରେ ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ଅଧିକାରିଣୀ ଶ୍ରୀମତୀ ସୌଦାମିନୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ତହସିଲଦାର ରାଜେଶ କେଶରୀ ସ୍ୱାଇଁ ଯୋଗଦେଇ କିଶୋରୀ ବାଳିକାମାନଙ୍କୁ ବାଲ୍ୟବିବାହ ନକରିବା ପାଇଁ ପରାମର୍ଶ ଦେବା ଓ ପରିବାର ପିତାମାତା ଏଥିରୁ ନିବୃତ୍ତ ରହିବାକୁ କହିଥିଲେ।
ଅଦ୍ୱିକା କାର୍ଯ୍ୟକ୍ରମର ଲକ୍ଷ୍ୟ ବିପଦ ଏବଂ ଦୁର୍ବଳତାକୁ ହ୍ରାସ କରିବା ଏବଂ କିଶୋରୀ ଝିଅମାନଙ୍କୁ ଶିକ୍ଷା, ଦକ୍ଷତା ଏବଂ ନେତୃତ୍ୱ ତାଲିମ ମାଧ୍ୟମରେ ଆତ୍ମନିର୍ଭରଶୀଳ କରିବା ଏବଂ ସଶକ୍ତ କରିବା। ଅଦ୍ୱିକା ପ୍ରତିଭା ଖୋଜ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ସରକାର, ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ଦ୍ୱାରା କିଶୋରୀ ଝିଅମାନଙ୍କ ପାଇଁ ବ୍ୟବହୃତ ଅଦ୍ୱିକା ପ୍ରତ୍ୟେକ ଝିଅ ଅନନ୍ୟ କାର୍ଯ୍ୟକ୍ରମର ଅଂଶ ଭାବେ ଏକ ସାମ୍ପ୍ରତିକ ପଦକ୍ଷେପ।
କିଶୋର ଓ କିଶୋରୀମାନଙ୍କ ଅନ୍ତର୍ନିହିତ ପ୍ରତିଭା ପାଇଁ ପାଠପଢ଼ା ଉପରେ ଗୁରୁତ୍ୱ ଦେଇଥିଲେ। ଏହାସହ ଶିଶୁ ଶ୍ରମିକ କିମ୍ବା ଶିଶୁ ଚାଲାଣ ରୋକିବା ଦିଗରେ ସମସ୍ତେ ଯତ୍ନବାନ ହେବାକୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ୧୦ରୁ ୧୯ ବର୍ଷର କିଶୋରୀ ବାଳିକାମାନେ ଯୋଗ ଦେଇଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ।
ଏହି କାର୍ଯ୍ୟକ୍ରମ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ କାର୍ଯ୍ୟକାରୀ କରାଯାଇଥାଏ।
କିଶୋରୀ ବାଳିକାମାନଙ୍କୁ ନେଇ ୫ ଗୋଟି ଆକ୍ଟିଭିଟି ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି।
ଏହି ବ୍ୟାପକ ପଦକ୍ଷେପର ଅଂଶ ଭାବେ ଅଦ୍ୱିକା କ୍ଲବ ଜିଲ୍ଲା, ବ୍ଲକ ଏବଂ କଲେଜ ସ୍ତରରେ ଯୁବତୀମାନଙ୍କର ସୃଜନଶୀଳତା, ଆତ୍ମବିଶ୍ୱାସ ଏବଂ ଆକାଂକ୍ଷାକୁ ଆବିଷ୍କାର, ପୋଷଣ ଏବଂ ପାଳନ କରିବା ପାଇଁ ପ୍ରତିଭା ଖୋଜ କାର୍ଯ୍ୟକ୍ରମ ଆୟୋଜନ କରନ୍ତି।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା ସଶକ୍ତିକରଣ ବିଭାଗର ଜିଲ୍ଲା ସଂଯୋଜକ ସୌମ୍ୟରଞ୍ଜନ ଦାସ, ସୂର୍ଯ୍ୟକାନ୍ତ ସାହୁ, ସୁଶ୍ରୀ ସଙ୍ଗୀତା ଜେନା, ଶିବାନୀ ମିଶ୍ର ଏବଂ ମହିଳା ଶିଶୁ ବିକାଶ ବିଭାଗର ସୁପରଭାଇଜର ଗୀତାଞ୍ଜଳି ରାଉତରାୟ, ଆଞ୍ଚଲ ପାତ୍ର, ଜ୍ୟୋତିର୍ମୟୀ ସାହୁ, ସ୍ୱାଗତିକା ସାଗରତନୟା ଏବଂ ସମସ୍ତ ଜ୍ଞାନକେନ୍ଦ୍ରର ଅଙ୍ଗନବାଡ଼ି କର୍ମୀମାନଙ୍କ ସହ ନୟାଗଡ଼ ବ୍ଲକର ସମସ୍ତ ପଞ୍ଚାୟତରୁ ବହୁ ସଂଖ୍ୟାରେ କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ।
ଏହି କାର୍ଯ୍ୟକ୍ରମରେ ପ୍ରାୟତଃ ସଙ୍ଗୀତ, ନୃତ୍ୟ ଏବଂ ସୃଜନଶୀଳ ପ୍ରକାଶନର ଅନ୍ୟାନ୍ୟ ପ୍ରକାର ଅନ୍ତର୍ଭୁକ୍ତ ହୋଇଥାଏ। ଏହି ପଦକ୍ଷେପକୁ ୟୁନିସେଫ୍ ଏବଂ ବେଦାନ୍ତ ଗ୍ରୁପ୍ ଭଳି ସହଭାଗୀମାନେ ସମର୍ଥନ କରିଥାନ୍ତି।
ନୟାଗଡ଼ରୁ ଭଗବାନ ରଥଙ୍କ ରିପୋର୍ଟ।